କୋରାପୁଟ କୁନ୍ଦୁରା ବ୍ଲକର ଖଟଲାପଦର ନିକଟ ଏକ ପୋଲରେ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଓଲଟି ପଡ଼ିଛି। ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଛି ଏବଂ ଏ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 12 ଜଣ ଗୁରୁତର ଥିବାବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କିଛି ଲୋକଙ୍କୁ କୁନ୍ଦୁରା ହସ୍ପିଟାଲ ଏବଂ ଅତି ଗୁରୁତରଙ୍କୁ ଜୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୈପାରିଗୁଡ଼ା ବ୍ଲକ ଧଳପୁର ଗ୍ରାମରୁ ବରଯାତ୍ରୀ ଯାଉଥିଲେ ନୂଆଗାଁକୁ। ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ପୋଲ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଗୁରୁତର ହୋଇଛନ୍ତି କିଛି ଯାତ୍ରୀ। 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ବରଯାତ୍ରୀ ଗାଡ଼ି ଦୁର୍ଘଟଣା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10ରୁ ଅଧିକ ପ୍ରାୟତଃ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ କିଛି ଗୁରୁତର ମଧ୍ୟ ରହିଛନ୍ତି। ଋଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଜୟପୁର ରିପୋର୍ଟର। ଋଷିକେଶ, ଯେଉଁ ଦୁର୍ଘଟଣାଟି ଘଟିଛି, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି, ଅପଡେଟ୍ କ'ଣ ଏ ଘଟଣାକୁ ନେଇ ବର୍ତ୍ତମାନ?
ଦେଖନ୍ତୁ, ବୈପାରିଗୁଡ଼ାର ଧଳପୁର ଗାଁରୁ ଗୋଟେ ବରଯାତ୍ରୀ ଗାଡ଼ି ମାକ୍ସ ପିକଅପରେ ଲୋକ ଯାଉଥିଲେ, ନୂଆ ଗାଁ ଯାଉଥିଲେ ଏବଂ ଗଲାବେଳେ କୁନ୍ଦୁରାର ଖଟଲାପଦର ନିକଟରେ ପୋଲ ତଳକୁ ମାକ୍ସ ପିକଅପଟି ଖସି ପଡ଼ିଛି ଏବଂ ଦୁର୍ଘଟଣାଗ୍ରସ୍ତ ବେଳେ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ 3 ଜଣ ସଙ୍କଟାପନ୍ନ ଅଛନ୍ତି ଏବଂ 12 ଜଣ ଗୁରୁତର ଆହତ ଅଛନ୍ତି। ଏବଂ ସେ ଯୋଉ ବରଯାତ୍ରୀ ଗାଡ଼ିଟି ଆସୁଥିଲା, ଖଟଲାପଦର ନିକଟରେ ପୋଲ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସେଠାରେ ଯୋଉ ପୋଲ ଅଛି, ପୋଲ ତଳକୁ ଖସି ପଡ଼ିଥିଲା, ଯାହାଫଳରେ 12 ଜଣଙ୍କର ଗୁରୁତର ହେଇଛନ୍ତି ଏବଂ 3 ଜଣ ସଙ୍କଟାପନ୍ନ ଅଛନ୍ତି, 2 ଜଣ ମୃତ୍ୟୁବରଣ କରିଛନ୍ତି। ମୃତକ ମାନଙ୍କର ପରିଚୟ ବର୍ତ୍ତମାନ ମିଳିନଥିଲା ବେଳେ ବର୍ତ୍ତମାନ ଗୁରୁତର ମାନଙ୍କୁ କିଛି ଜଣଙ୍କୁ କୁନ୍ଦୁରା ହସ୍ପିଟାଲକୁ ନିଆଯାଇଛି, ଆଉ କିଛି ଜଣଙ୍କୁ ଜୟପୁର ହସ୍ପିଟାଲକୁ ଅଣାଯାଉଛି ଏବଂ ସଙ୍କଟାପନ୍ନ ମାନଙ୍କୁ ଜୟପୁର ହସ୍ପିଟାଲରେ ଚିକିତ୍ସିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଘଟଣାସ୍ଥଳରେ ଏସଡିସି ଚେୟାରମ୍ୟାନ ଏବଂ କିଛି ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିକି କୁନ୍ଦୁରା ହସ୍ପିଟାଲକୁ ନିଆଯାଇଛି। କୁନ୍ଦୁରା ହସ୍ପିଟାଲ ନିକଟରେ ସେମାନଙ୍କୁ କିଛି ଗୁରୁତର ଅଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଯେଉଁମାନଙ୍କର ଅତି ଗୁରୁତର ଅଛନ୍ତି ସେମାନଙ୍କୁ ଜୟପୁର ହସ୍ପିଟାଲକୁ ପଠାଯାଉଛି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଯେଉଁମାନେ ଅତି ସଙ୍କଟାପନ୍ନ ଥିବେ ସେମାନଙ୍କୁ ଶହୀଦ ଲୋକନାୟକ ମେଡିକାଲ କଲେଜକୁ।
ଋଷିକେଶ, ସମସ୍ତେ ସେଇ ସ୍ଥାନୀୟ ଅଞ୍ଚଳର ନା ଆଉ କେଉଁ କେଉଁ ଅଞ୍ଚଳର ଲୋକେ?
ଦେଖନ୍ତୁ, ଧଳପୁର ଗାଁରେ ଗୋଟେ ବାହାଘର ଭୋଜି ଥିଲା ଏବଂ ବରଯାତ୍ରୀ ପାର୍ଟି ଯାଉଥିଲେ, ସମସ୍ତେ ଗୋଟିଏ ଗାଁର ବୋଲି ଯାହା ଜଣାପଡୁଛି ଏବଂ ତା ବୈପାରିଗୁଡ଼ାର ଧଳପୁର ଗାଁରୁ ସେମାନେ ବାହାରିଥିଲେ ଏବଂ ବାହାରିକି କୁନ୍ଦୁରା ରାସ୍ତା ଦେଇକି ଯାଉଥିବା ବେଳେ ଖଟଲାପଦର ବ୍ରିଜ ନିକଟରେ ଏହି ଦୁର୍ଘଟଣାଟି ଘଟିଛି।
ନିହାତି ଋଷିକେଶ, ଆଉ ଗୋଟେ କଥା, ଯେତେବେଳେ ଏତକ ଯାତ୍ରୀ ଗୋଟେ ଗାଡ଼ିରେ ରହିଥିଲେ, ଗାଡ଼ିଟିର ସ୍ଥିତି କ'ଣ ଥିଲା? ପ୍ରକୃତରେ ଗାଡ଼ିଟି ଫିଟ୍ ଥିଲା ନା ଅଧିକ ଯାତ୍ରୀ ସେଥିରେ ରହିଥିଲେ? କ'ଣ ସୂଚନା ଏନେଇ କିଛି ମିଳୁଛି କି?
ଦେଖନ୍ତୁ, ପ୍ରାଥମିକ ସୂଚନା ଅନୁସାରେ ଗାଡ଼ିରେ ଅତ୍ୟଧିକ ଲୋକ ରହିଥିଲେ। ଯେହେତୁ ବାହାଘର ପାର୍ଟି ସମସ୍ତେ ଏଇ ଯୋଉ ବିଶେଷ କରି କୋରାପୁଟ ଅଞ୍ଚଳରେ ବାହାଘର ପାର୍ଟିରେ ଅଧିକ ଲୋକ ଯାଆନ୍ତି ଏବଂ ଗୋଟିଏ ଗାଡ଼ିରେ ଛନ୍ଦାଛନ୍ଦି ହେଇକି ଯାଆନ୍ତି, ଯାହାଫଳରେ ଦୁର୍ଘଟଣା ଘଟିଲା ପରେ ବହୁତ ଲୋକ ମୃତାହତ ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ।